କେମିକାଲ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଲୋକେ। ନେଭି ମୁମ୍ବାଇର ତୁବେ MIDC ଅଞ୍ଚଳରେ ଥିବା ଏକ କେମିକାଲ କମ୍ପାନୀରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଏହି ଘଟଣାଟି ଆଜି ଭୋର ଭୋର ପ୍ରାୟ 3ଟା ସମୟରେ ଘଟିଥିବା ସୂଚନା ମିଳୁଛି। ସୂଚନା ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏପର୍ଯ୍ୟନ୍ତ ଏହି ଘଟଣାରେ କୌଣସି ମୃତାହତଙ୍କର ରିପୋର୍ଟ ମିଳିନାହିଁ। ଏପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଯାହାକୁ ନେଇ ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ବୁଧବାର ଦିନ ମଧ୍ୟ ଥାଣେ ଜିଲ୍ଲାର ଡୋମ୍ବିଭଲିର MIDC ସ୍ଥିତ ପୋଷାକ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଥିଲା। ଅପରାହ୍ନ ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବାର ସୂଚନା ମିଳିଥିଲା, ଯାହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଡୋମ୍ବିଭଲି ଏବଂ ନିକଟବର୍ତ୍ତୀ ଷ୍ଟେସନରୁ 5ଟି ଦମକଳ ଗାଡ଼ି ଏବଂ ଜରୁରୀକାଳୀନ ପ୍ରତିକ୍ରିୟା ଦଳର ଏକ ଦଳକୁ ମାନପଡ଼ା ପୋଲିସ ଷ୍ଟେସନ ପଛପଟେ ନିୟୋଜିତ କରାଯାଇଥିଲା। ଅଧିକାରୀମାନେ କହିଛନ୍ତି ଯେ ଏବେ ବି ତଦନ୍ତ କାର୍ଯ୍ୟ ଜାରି ରହିଛି, କିନ୍ତୁ ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିକଟରେ ଛତିଶଗଡ଼ରୁ ମଧ୍ୟ ଭୟଙ୍କର ଦୁର୍ଘଟଣା ଦେଖିବାକୁ ମିଳିଥିଲା। କାରରେ ନିଆଁ ଲାଗିଯିବାରୁ 4 ଜଣ ଲୋକଙ୍କ ମୃତ୍ୟୁ ଘଟିଥିଲା, ଆଉ 2 ଜଣ ଗଭୀର ଆହତ ହୋଇଥିଲେ। ଘଟଣା ପରେ ଚିକିତ୍ସା ପାଇଁ ଆହତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାର୍ ସର୍ଟସର୍କିଟ୍ କାରଣରୁ କାରରେ ଅଗ୍ନିକାଣ୍ଡ ଘଟିଥିଲା, ଯାହାର ତଦନ୍ତ ମଧ୍ୟ ବର୍ତ୍ତମାନ ପୋଲିସ ଜାରି ରଖିଛି। Bureau report, News 24x7।